Hello friends, welcome to GK Mastery. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବଙ୍ଗ ବିଭାଜନ ବିଷୟରେ। ବଙ୍ଗ ବିଭାଜନ କେବେ ପ୍ରସ୍ତାବିତ ହେଇଥିଲା, ଆକୁ କିଏ ପ୍ରସ୍ତାବ ଦେଇଥିଲା, କାହିଁକି ଦେଇଥିଲା ଏବଂ ତାପରେ କ'ଣ ହେଲା ଏବଂ ପରିଶେଷରେ ୟାକୁ ରଦ୍ଦ କାହିଁ କରାଗଲା, ସେ ବିଷୟରେ ଆମେ ଆଲୋଚନା କରିବା। କାହାଣୀ ଆରମ୍ଭ ହୁଏ ଲର୍ଡ଼ କର୍ଜନଙ୍କ ପାଖରୁ। ଲର୍ଡ଼ କର୍ଜନ ଇଣ୍ଡିଆର ଭାଇସରୟ ଥିଲେ from 1899 to 1905। ତାଙ୍କରି ଟାଇମ୍ରେ 16 ଅକ୍ଟୋବର 1905ରେ ବଙ୍ଗ ବିଭାଜନ କରାଗଲା। ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ନା, 1765ରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା, ବ୍ରିଟିଶର୍ସ ମାନେ ଜିତିଲେ, ମୁଗଲ ଆଉ ବେଙ୍ଗଲ ନବାବଙ୍କର କମ୍ବାଇଣ୍ଡ ଫୋର୍ସଟା ହାରିଲା। ଆଜ୍ ଏ ରେଜଲ୍ଟ ତାଙ୍କୁ ଗୋଟେ ବଡ଼ ଏରିଆ ମିଳିଗଲା, ଯେଉଁଟାକି ଇନକ୍ଲୁଡ଼ କରୁଥିଲା ବେଙ୍ଗଲ, ବିହାର, ଓଡ଼ିଶା, ବାଂଲାଦେଶ, ଆସାମ। ଏତେ ବଡ଼ ଏରିଆ ତାକୁ ମିଳିଗଲା। ବିଂଶ ଶତାବ୍ଦୀର ପ୍ରଥମ କିଛି ବର୍ଷରେ 80 ମିଲିୟନ ପାଖାପାଖି ପପୁଲେସନ୍ ହେଇଯାଇଥିଲା ଏଇ ଏରିଆର ଏବଂ ଏଇ ଏରିଆର କ୍ୟାପିଟାଲ ସେମାନେ କରିଥିଲେ କୋଲକାତାକୁ। ଅବଭିୟସଲି ଏତେ ବଡ଼ ଏରିଆ, ତାକୁ ଗଭର୍ଣ୍ଣ କରିବାରେ ଅସୁବିଧା ହେଉଥିଲା। ଯେତେକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ କୋଲକାତା ପାଖାପାଖି ଏରିଆରେ ଥିଲା। ଗ୍ରାମାଞ୍ଚଳକୁ ଅଣଦେଖା କରାଯାଉଥିଲା। ପର୍ଟିକୁଲାରଲି ଯେଉଁ ଇଷ୍ଟ ବେଙ୍ଗଲ ଏରିଆ, ସେଠି ଭଲ ସ୍କୁଲସ୍, କଲେଜେସ୍, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କିଛି ବି ନଥିଲା। ତ ଏଇଟା ସଜେଷ୍ଟ କରାଯାଉଥିଲା କି ବେଙ୍ଗଲକୁ ପାର୍ଟ ପାର୍ଟ କରିଦିଅ, ଚାରିଟା ପାର୍ଟ କରିଦିଅ, ତାହେଲେ ଯାଇକି ସବୁକିଛି ଠିକ୍ରେ ଚାଲିବ। 1874 ଆସାମକୁ ଅଲଗା କରାଗଲା ବେଙ୍ଗଲ ଠାରୁ, ତାକୁ ଗୋଟେ ଚିଫ୍ କମିଶନରଙ୍କ ଅଣ୍ଡରରେ ରଖାଗଲା। ଇନିସିଆଲି ଲର୍ଡ଼ କର୍ଜନ ଯେଉଁ ଥିଲେ, ସେ ଭାବୁଥିଲେ ଯେ ଆକୁ ଆମେ କେବଳ ପ୍ରଶାସନିକ ବ୍ୟବସ୍ଥା ପାଇଁ ଠିକ୍ କରିବା ପାଇଁ ଆମେ ଆକୁ ପାର୍ଟିସନ୍ କରେଇବା ବେଙ୍ଗଲର। ଯେଉଁ ରିଲିଜିୟସ୍ ଆଙ୍ଗେଲ ଥିଲା, ତାଙ୍କର ସେତେବେଳେ ମୁଣ୍ଡରେ ପଶିନଥିଲା। ତାପରେ କ'ଣ ହେଲା? 1904ରେ ସେ ଗୋଟେ ଟୁର୍ କଲେ ଇଷ୍ଟ ବେଙ୍ଗଲକୁ। ସେତେବେଳେ ଯେଉଁ ନ୍ୟାସନାଲିଜିମ୍ର ଢେଉ ଉଠୁଥିଲା, ତାର ଏପିସେଣ୍ଟର ଥିଲା ବେଙ୍ଗଲ। ତ ବେଙ୍ଗଲକୁ ସେ କେମିତି ଡିଲ୍ କରିବେ, ସେଥିପାଇଁ ସେମାନେ ବହୁତ ଟେନସନ୍ରେ ଥିଲେ। ଯେତେବେଳେ 1904ରେ ଲର୍ଡ଼ କର୍ଜନ ଇଷ୍ଟ ବେଙ୍ଗଲର ଟୁର୍ କଲେ, ସେ ଜାଣିବାକୁ ପାଇଲେ, ଆରେ, ଯେଉଁ ବେଙ୍ଗଲଟା ଆମେ ଦେଖୁଛେ, କୋଲକାତା ଯାହାର ଏପିସେଣ୍ଟର, ସିଏ ତାଠୁ ବହୁତ ଅଲଗା। ସିଏ ଗୋଟେ ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା ବେଙ୍ଗଲ, ଇଏ ଗୋଟେ ଅଲଗା ବେଙ୍ଗଲ। ତ ଆକୁ ଆମେ ଯେହେତୁ ଇଷ୍ଟ ବେଙ୍ଗଲରେ ଯେଉଁ ଏରିଆ ସେ ଟୁର୍ କରୁଥିଲେ, ସେଇଟା ମୁସଲିମ ପପୁଲେଟେଡ଼ ଏରିଆ, ତ ସିଏ ଭାବିଲେ ଆକୁ ଗୋଟେ ପଲିଟିକାଲି ୟୁଜ୍ କରିହେବ। କର୍ଜନ ଏବେ କ'ଣ କଲେ ନା, ତାଙ୍କ ପ୍ଲାନ୍ ଅନୁସାରେ କାମ କଲେ। ସିଏ କ'ଣ କଲେ ନା, ଯେଉଁ ଇଷ୍ଟ ବେଙ୍ଗଲ ମୁସଲିମ ପପୁଲେଟେଡ଼ ଏରିଆ, ତାକୁ ଅଲଗା ରଖିଲେ, ଆଉ ଯେଉଁ ହିନ୍ଦୁ ପପୁଲେଟେଡ଼ ଏରିଆ, ଯେଉଁଟା ନାରୋ ଏରିଆ, ଏବେ ଯେଉଁଟା ୱେଷ୍ଟ ବେଙ୍ଗଲ ଅଛି, ତାକୁ ଅଲଗା ରଖିଲେ। ତା ସାଥିରେ ଯେଉଁ ବେଙ୍ଗଲ ସହିତ ଆଗରୁ ଯେଉଁ ଥିଲା ପାଞ୍ଚଟା ହିନ୍ଦୀ ସ୍ପିକିଂ ଷ୍ଟେଟ୍, ତାକୁ ଅଲଗା କରି ସେଣ୍ଟ୍ରାଲ ପ୍ରୋଭିନ୍ସ ସାଥିରେ ମିଶାଇ ଦେଲେ। ଆଉ ଯେତେକ ଓଡ଼ିଆ ସ୍ପିକିଂ ଷ୍ଟେଟ୍ ଥିଲା, ତାକୁ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଆଣିକିରି ବେଙ୍ଗଲ ସାଥିରେ ମିଶାଇ ଦେଲେ। ଏ ଯେଉଁ ଇଷ୍ଟ ବେଙ୍ଗଲ ନୂଆ ହେଇକିରି ବାହାରିଲା ସେପଟେ, ତାର କ୍ୟାପିଟାଲ କରିଦେଲେ ସେମାନେ ଢାକାକୁ। ଅବଭିୟସଲି ବ୍ରିଟିଶର୍ସ ମାନଙ୍କର ଏଇ ଯେଉଁ ଷ୍ଟେପ୍ ଥିଲା, ତାକୁ ବେଙ୍ଗଲୀ ମାନେ ଜୋରଦାର ଅପୋଜ କଲେ। ସେମାନେ କହିଲେ ଯେ ଏଇଟା ହେଉଛି ତାଙ୍କ ମଦରଲ୍ୟାଣ୍ଡକୁ ଗୋଟେ ସାଂଘାତିକ ଅପମାନ। ଆକ୍ଚୁଆଲି ବ୍ରିଟିଶର୍ସ ମାନଙ୍କର ସେମିତି କିଛି ମୋଟିଭ୍ ନଥିଲା କି ବଙ୍ଗ ଲ୍ୟାଣ୍ଡକୁ ଅପମାନିତ କରିବା କିମ୍ବା ବେଙ୍ଗଲୀମାନଙ୍କୁ ଅପମାନିତ କରିବା। ତାଙ୍କ ମାଇଣ୍ଡରେ ଆହୁରି ବି କୁତ୍ସିତ ଖେଳ ଚାଲିଥିଲା। ରବୀନ୍ଦ୍ରନାଥ ଟାଗୋର, ସିଏ ଏଇ ଟାଇମ୍ରେ ଲେଖିଥିଲେ ଆମର ସୋନାର ବାଂଲା, ଯେ କି ପରବର୍ତ୍ତୀ ସମୟରେ ବାଂଲାଦେଶର ନ୍ୟାସନାଲ୍ ଆନ୍ଥେମ୍ ହେଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର କ'ଣ ରୋଲ୍ ଥିଲା? ସିଏ ବି ଜୋରଦାର ପ୍ରୋଟେଷ୍ଟ କରୁଥିଲା, ବିରୋଧ କରୁଥିଲା ୟାକୁ। ସିଏ କହୁଥିଲା ଯେ ପରିଷ୍କାର ଭାବରେ ଏଇଟା କମ୍ୟୁନାଲ ଲାଇନ୍ ଉପରେ ହେଇଛି ଏବଂ ଆର ପ୍ରଶାସନ ସହିତ ବା ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏ ଷ୍ଟେପ୍ଟା ହେଇନି। ୱେଷ୍ଟ ବେଙ୍ଗଲର ଲୋକମାନେ ସାଂଘାତିକ ଦୁଃଖୀ ଥିଲେ, କାରଣ ସେମାନେ ଏମିତି ଗୋଟେ ପ୍ରୋଭିନ୍ସ ଭିତରେ ପଳେଇ ଆସିଲେ ଯେଉଁଠି ଓଡ଼ିଆମାନଙ୍କ ସଂଖ୍ୟା ବହୁତ ଅଧିକ ତାଙ୍କଠାରୁ। ଆଉ ସେମାନେ ଭାବିଲେ ଯେ ଆମେ ତ ଏଠି ମାଇନରିଟି ହେଇଗଲୁ, ସଂଖ୍ୟାଲଘୁ ହେଇଗଲୁ ଆମେ। ଅନ୍ the other hand, ଯେଉଁ ଇଷ୍ଟ ବେଙ୍ଗଲର ଲୋକମାନେ ବହୁତ ବହୁତ ଖୁସି ଥିଲେ, ପର୍ଟିକୁଲାରଲି ମୁସଲିମ୍ସ, କାରଣ ସେମାନେ ଭାବୁଥିଲେ ଯେ ଏତେ ବର୍ଷ ଧରି ଆମେ ବିକାଶ ଦେଖିନୁ, ଯାହା ସବୁ ବିକାଶମୂଳକ କାମ ହେଇଛି ସବୁ ୱେଷ୍ଟ ବେଙ୍ଗଲରେ ହେଇଛି, ଯେଉଁ ଆମର କୋଲକାତାରେ ସବୁ ଯାକ ବଡ଼ ବଡ଼ ଅଫିସେସ୍, ସବୁ ଯାକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେଇଠି, ଆମକୁ ଅଣଦେଖା କରାଯାଇଛି। ତ ଏବେ ଆମର ବିକାଶ ହେବ, ଏଥିପାଇଁ ସେମାନେ ବହୁତ ଖୁସି ଥିଲେ। ଆଉ ଇଂରେଜମାନେ ବି ତାଙ୍କୁ ପ୍ରମିସ୍ କରିଥିଲେ କି ଢାକାରେ ସବୁ କଲେଜେସ୍, ୟୁନିଭର୍ସିଟିଜ୍ ଖୋଲିବେ। ଇଷ୍ଟ ବେଙ୍ଗଲରେ ମୁସଲିମ ମାନେ ଏଜୁକେସନ୍ ଫିଲ୍ଡରେ ପଛୁଆ ଥିଲେ। ସେମାନେ ଭାବିଲେ ଯେ ଏବେ ଆମର ଏଜୁକେସନ୍ ବଢ଼ିବ, ଠିକ୍ଠାକ୍ ଦିଆଯିବ, ଆମେ ଇମ୍ପ୍ରୁଭ୍ କରିବୁ, ଆମର ଲିଭିଂ ଷ୍ଟାଣ୍ଡାର୍ଡ଼ ବଢ଼ିବ। ସେମାନେ ବହୁତ ଖୁସି ଥିଲେ। ଆଉ ବାକି ସାରା ଦେଶ ୟାକୁ ବିରୋଧ କରୁଥିଲା ଏକ ସ୍ୱରରେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବ୍ରିଟିଶମାନଙ୍କ ମେନ୍ ମୋଟିଭ୍ ଥିଲା କି ହିନ୍ଦୁ ମୁସଲିମ ଏକତାକୁ ଭାଙ୍ଗି ଦିଆଯାଉ। ତାକୁ ବୁଝିପାରିଥିଲେ କିଛି ବଡ଼ ନେତା। ଟାଗୋର କହିଲେ ଯେ ସେମାନେ ଏକତା ଭାଙ୍ଗିବାକୁ ଚାହୁଁଛନ୍ତି, ତମେ କ'ଣ କର ନା, ପରସ୍ପର ହାତରେ ରାକ୍ଷୀ ବାନ୍ଧିକିରି ନିଜର ଏକତାକୁ ଦର୍ଶେଇ ଦିଅ। ସବୁଯାକ ମୁସଲିମ ଏ ପାର୍ଟିସନକୁ ସପୋର୍ଟ କରୁନଥିଲେ। କିଛି ମୁସଲିମ ଥିଲେ ଯେଉଁମାନେ କି ପାର୍ଟିସନକୁ ଅପୋଜ କରୁଥିଲେ। ସ୍ୱଦେଶୀ ମୁଭମେଣ୍ଟ, ବୟକଟ୍ ମୁଭମେଣ୍ଟ ଏସବୁ ବଢ଼ିବାକୁ ଲାଗିଲା ଇଣ୍ଡିଆନ୍ ଷ୍ଟ୍ରଗଲରେ। ସ୍ୱଦେଶୀ ମୁଭମେଣ୍ଟ ଜୋରଦାର ହେଲା ପରେ ତାର ଡାଇରେକ୍ଟ ଫାଇଦା ମିଳିଲା ମେଡ୍ ଇନ୍ ଇଣ୍ଡିଆ ଗୁଡ୍ସକୁ, ଯେଉଁମାନେ କି ଆଗରୁ ମାର୍କେଟ ପାଉନଥିଲେ, ଏବେ ତାଙ୍କ ପାଇଁ ସବୁ ଯାକ ମାର୍କେଟକୁ ଆକ୍ସେସ୍ ମିଳିଗଲା। ଲୋକମାନେ ବେଶୀରୁ ବେଶୀ ମେଡ୍ ଇନ୍ ଇଣ୍ଡିଆ ଗୁଡ୍ସ କିଣିଲେ ଏବଂ ଯେଉଁ ଇଣ୍ଡିଆର ଉତ୍ପାଦନକାରୀ ସେମାନେ ଲାଭରେ ରହିଲେ। ଏବଂ ପାର୍ଟିସନର ସବୁଠାରୁ ଖରାପ ସାଇଡ଼୍ ଏଇଆ ଥିଲା ଯେ 1906ରେ ମୁସଲିମ ଲିଗ୍ ଫର୍ମ ହେଇଗଲା। 4-5 ବର୍ଷ ଜୋରଦାର ବିରୋଧ ଫେସ୍ କଲା ପରେ ସେମାନେ ବାଧ୍ୟ ହେଇକି ରୋଲ୍ ବ୍ୟାକ୍ କରେଇଲେ ଏବଂ 1911ରେ କହିଲେ ଯେ ଏଟାକୁ ଅଫିସିଆଲି ରୋଲ୍ ବ୍ୟାକ୍ କରାଗଲା, ଆମେ ଏମିତି ପାର୍ଟିସନ୍ ଆଉ କରିବୁନୁ, ଆମେ ଭାଷା ଆଧାରରେ ନୂଆ ନୂଆ ପ୍ରୋଭିନ୍ସ ତିଆରି କରିବୁ। As result of this, 1936ରେ ବିହାର ଆଉ ଓଡ଼ିଶା ଅଲଗା ଅଲଗା ପ୍ରୋଭିନ୍ସ ହେଲେ on the basis of language. ଗୋଟେ ସେପାରେଟ୍ ଆସାମ ପ୍ରୋଭିନ୍ସ ତିଆରି କରାଗଲା ଏବଂ କୋଲକାତାରୁ ସେମାନେ କ୍ୟାପିଟାଲ ଉଠେଇ ନେଲେ ଦିଲ୍ଲୀକୁ। ବଟ୍ ସବୁଠାରୁ ସ୍ୟାଡ୍ କଥା ହେଉଛି, ହିନ୍ଦୁ ମୁସଲିମ ଏକତା ସବୁଦିନ ପାଇଁ ଗୋଟେ ପ୍ରକାର ଭାଙ୍ଗିଗଲା। ଓକେ ଫ୍ରେଣ୍ଡସ୍, ଆମେ ଆଲୋଚନା କରିଥିଲେ ବେଙ୍ଗଲର ପାର୍ଟିସନ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଯଦି କିଛି ଫିଡ଼ବ୍ୟାକ୍ ଥାଏ, ତାହେଲେ ନିହାତି ଆମକୁ କମେଣ୍ଟରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।